ଶିବ ଆଉ ତାଙ୍କ ପତ୍ନୀ ଗଙ୍ଗା, ହଁ, ତାଙ୍କ ପତ୍ନୀ ଗଙ୍ଗା।
ତମେ ଭୁଲି ଯାଇଛ ବ୍ରହ୍ମଦେବ, ତମେ ଭୁଲି ଯାଇଛ ତୁମ ପତ୍ନୀର କଥା। ତୁମରି ପତ୍ନୀ ଗାୟତ୍ରୀ ପାଇଁ ଦେବତା ସାମ୍ରାଜ୍ୟ ଆଜି ଶୋକାକୁଳ ପରିସ୍ଥିତି। ବେଦ ପୋଥିକୁ ହସ୍ତରେ ଧରିଛ ବୋଲି ସେ ପାଷାଣ୍ଡିକ ମାନୁନାହିଁ ଦେବ ସୁର ନର ଗନ୍ଧର୍ବ କିନ୍ନର। ଏଇ ଧରାକୁ ସରବାଣି କରି ଅପମାନ୍ୟ କରୁଅଛି ଦେବମଣ୍ଡଳକୁ। ଏଥିପାଇଁ ଦାୟୀ କେବଳ ତୁମେ। ତୁମକୁ ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ବେଦପତି ବୋଲି ସିନା ଖୋଲା ଉଚ୍ଚ ସାର, ଇଚ୍ଛା କଲେ ମଥା କାଟି ଫିଙ୍ଗିବି ସାଗର। ନ ବୁଝିଲେ ନର ଲୋକ ରହି ଆମ୍ଭ ସଙ୍ଗ, ନ ବୁଝିଲେ ନର ଲୋକ ରହି ଆମ୍ଭ ସଙ୍ଗ। ନାଥ ନାମେ ପୂଜିତ ହେଲ ଭବରଙ୍ଗ। କନ୍ୟାକୁ କଲ ହରଣ ପୁରାଣେ ପ୍ରମାଣ, କନ୍ୟାକୁ କଲ ହରଣ ପୁରାଣେ ପ୍ରମାଣ। କହଇ ସୁମନ ତୁମ ନହେଲା ମରଣ।
ତୁମେ ନିଜକୁ ନିଷ୍କଳଙ୍କ ବୋଲାଇବା ମୂର୍ଖତାର ପରିଚୟ। ପ୍ରତ୍ୟକ୍ଷ ଦେବତାଙ୍କ କୁକୃତି ସାଗର ପୃଷ୍ଠରେ ଉଲ୍ଲେଖ ହୋଇ ରହିଥିବା ବେଳେ ତୁମର କୁକୃତି ସମସ୍ତଙ୍କ ଠାରୁ ଏକ ଭିନ୍ନ।
ଶାନ୍ତ ହୁଅ ବ୍ରହ୍ମଦେବ।
ତୁମେ ଏଡ଼େ ବେଲଜ୍ଜା, ଏ ସୃଷ୍ଟି ପାଇଁ ଅନାବଶ୍ୟକ। ତୁମେ ମାତୃହରଣ କରିଛ, ତୁମେ ଶାଶୁଙ୍କୁ ଲିଙ୍ଗ ଦେଖାଇଛ, ତୁମେ ଗୋ ହତ୍ୟା କରି ମହାପାପରେ ପୀଡ଼ିତ ଅଛ। ଶୁଣ ଶୁଣ ହେ ପଞ୍ଚାନନ, କହିଲେ ନ ସରେ ଗୁଣଗାନ। ଶୁଣ ଶୁଣ ଆରେ ପଞ୍ଚାନନ। ବୃଦ୍ଧ ଶାଶୁଙ୍କୁ ଦେଖାଇ ଲିଙ୍ଗ, ସେହିଦିନ ହୋଇଛ ପ୍ରସନ୍ନ। ଶୁଣ ଶୁଣ ଆହେ ପଞ୍ଚାନନ। ମାତା ସଙ୍ଗେ ରଚିଲ କୁକୀର୍ତ୍ତି, ଗୋବଧ କରିଛ ପଶୁପତି। ଗୀତେ ଭାସାଇ ଦିଲେ ସମାନ। ଶୁଣ ଶୁଣ ଆହେ ପଞ୍ଚାନନ।
ହୁଅ ବ୍ରହ୍ମଦେବ, ଅସହ୍ୟ ବାକ୍ୟ ବାଣ ମାରି ବକ୍ଷକୁ ମୋର ତିଳ ତିଳ କରି ଦେଇଛ ଆଘାତ।
ଚେଷ୍ଟା କଲେ ମଧ୍ୟ ଛାଡୁନାହିଁ।
ଏବେ ଭୋଗ କର ମୋହର ଅଭିଶାପ।
ଶାନ୍ତ ହୁଅ ବ୍ରହ୍ମଦେବ, ତୁମେ ଶାନ୍ତ ହୁଅ। ଏ କଣ କରୁଛ ବ୍ରହ୍ମଦେବ? ତୁମେ ମହାଦେବଙ୍କୁ ଦେଉଛ ନିଷ୍ଠୁର ଅଭିଶାପ। ଏ ସୁନ୍ଦର ଧରିତ୍ରୀ ତୁମେ ଧ୍ୱଂସ କରିବାକୁ ଯାଉଛ।
ନାରାୟଣ, ଦେଖିପାରୁଛ, ଦେଖିପାରୁଛ ନାରାୟଣ, ଭୋଳାନାଥ ଶିବ ମୋହର କପାଳକୁ ଛିନ୍ନ କରି ସବୁଦିନ ପାଇଁ ତୁଟାଇ ଦେଇଛନ୍ତି ଭାଇ ଭାଇର ଅକୁଣ୍ଠ ମମତା।
ନାରାୟଣ, ବ୍ରହ୍ମଦେବଙ୍କର ବାକ୍ୟ ବାଣ ସହ୍ୟ କରି ନପାରି ଏ କାର୍ଯ୍ୟ କରିବାକୁ ମୁଁ ବାଧ୍ୟ ହେଲି।
ଭୋଳାନାଥ, ତୁମେ ଶାନ୍ତ ହୋଇଯାଅ ଭୋଳାନାଥ।
ନାରାୟଣ, ନାରାୟଣ,
ତା ନହେଲେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ନାରାୟଣ,
ଶାନ୍ତ ହୋଇଯାଅ ଭୋଳାନାଥ, ତୁମେ ଶାନ୍ତ ହୋଇଯାଅ।
ନାରାୟଣ।
ଶଙ୍କର ହେ ଶଙ୍କର, ଶଙ୍କର ହେ ଶଙ୍କର, ଶଙ୍କର, ଶଙ୍କର। ବେନିଙ୍କ ମଧ୍ୟରେ ଲାଗିଲେ କଳହ, ବେନିଙ୍କ ମଧ୍ୟରେ ଲାଗିଲେ କଳହ, ଧ୍ୱଂସ ହୋଇଯିବ ଏ ଚରାଚର। ଶଙ୍କର ହେ ଶଙ୍କର, ହେ ଶଙ୍କର।
ନିଜ ମୁଣ୍ଡରେ କଳଙ୍କ ବିଉଛ। ନାରାୟଣ ନାରାୟଣ।
ଦେଖିପାରୁଛ, ଦେଖିପାରୁଛ ଦେବର୍ଷି, ଭୋଳାନାଥଙ୍କ ହସ୍ତରେ ମୋହର କପାଳଟା କିପରି ରକ୍ତାକ୍ତ ହୋଇ ଝୁଲୁଛି।
ପିତାମହ, ପିତାମହ, ନାରାୟଣ
ତୁମେ ଏହା ଦେଖି ସାରିବା ପରେ କୁହ, ଅଭିଶାପ ଦେବାଟା ମୋର କଣ ଅପରାଧ ହୋଇପାରେ?
ନାରାୟଣ ନାରାୟଣ। ପିତାମହ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରାଇ।
ଦେବର୍ଷି,
ହଁ ପିତାମହ, ମନେ ପକାଅ, ମନେ ପକାଅ ଥରେ ସେହି ଅନ୍ତକାଳ କଥା।
ଦେବର୍ଷି,
ତୁମର କିଞ୍ଚିତ ମାତ୍ର ଭୁଲ ପାଇଁ ବୀର ବୈଲୋଚନ ବନ୍ଦୀ ଗୃହ ମଧ୍ୟେ ହରି ଆଉ ହରଙ୍କୁ ସହିବାକୁ ପଡ଼ିଥିଲା ଅନେକ ଯାତନା।
ଦେବର୍ଷି,
ସେ ଯଦି ଚାହିଁଥାନ୍ତେ ତୁମକୁ ମଧ୍ୟ ମହାବିପଦକୁ ଠେଲି ଦେଇଥାନ୍ତେ। ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ ସେ ସେଇଆ ନ କରି ତୁମକୁ ତାଙ୍କରି ଆସନରେ ସ୍ଥାନ ଦେଇଥିଲେ। ତା ନ ହୋଇଥିଲେ ଅପୂଜ୍ୟ ଦେବତା ହୋଇ ପ୍ରେତାତ୍ମା ପରି ଘୁରି ବୁଲିଥାନ୍ତ ଏଇ ଅବନୀ ମଣ୍ଡଳେ।
ଦେବର୍ଷି,
ମାନ ମାନ ହେ ବେଦପତି, ଯାହା କହୁଛି ଏ ଦେବ ଜାତି। ମାନ ମାନ ହେ ବେଦପତି, ଯାହା କହୁଛି ଏ ଦେବ ଜାତି। କ୍ରୋଧ ସମ୍ବରଣ କଲେ ନିଶ୍ଚେ ଶାନ୍ତି ଲଭିବ ଧରିତ୍ରୀ। କ୍ରୋଧ ସମ୍ବରଣ କଲେ ନିଶ୍ଚେ ଶାନ୍ତି ଲଭିବ ଧରିତ୍ରୀ।
ଦେବର୍ଷି,
ସାର ଦେହ ପାଇଁ କୃପା ହୁଆ ପାଟି ତୁଣ୍ଡ, ମୁଣ୍ଡ ନୁହେଁ ତ ଅସ୍ଥି ଚର୍ମ ମାଟି ପିଣ୍ଡ।
ଦେବର୍ଷି,
ସାର ଦେହ ପାଇଁ କୃପା ହୁଆ ପାଟି ତୁଣ୍ଡ, ମୁଣ୍ଡ ନୁହେଁ ତ ଅସ୍ଥି ଚର୍ମ ମାଟି ପିଣ୍ଡ। ତେନେ ବୃକ୍ଷରୁ ପତର ଝରି ପବନ ସ୍ରୋତରେ ଯାଏ ଉଡ଼ି। ତେନେ ବୃକ୍ଷରୁ ପତର ଝରି ପବନ ସ୍ରୋତରେ ଯାଏ ଉଡ଼ି। ଏଇ ଛାର କପାଳ ପାଇଁ କି ମନରେ କରନା ଭୀତି। ଏହି ଛାର କପାଳ ପାଇଁ କି ମନରେ କରନା ଭୀତି। ଏହି ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ବୁଡ଼ିବ ସୂରୁଜ ନିଶ୍ଚୟ ଅନ୍ଧାର ଆସିବ। ଏହି ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ବୁଡ଼ିବ ସୂରୁଜ ନିଶ୍ଚୟ ଅନ୍ଧାର ଆସିବ। ବାନ୍ଧି ଦେବେ ଚକଣ୍ଡି ବାଡ଼ି, ଶ୍ମଶାନେ ନେଇ ଦେବେ ପୋଡ଼ି। ବାନ୍ଧି ଦେବେ ଚକଣ୍ଡି ବାଡ଼ି, ଶ୍ମଶାନେ ନେଇ ଦେବେ ପୋଡ଼ି। ଏହା ପୃଥିବୀର ବିଧାନ ଅଟେ, ସୁମନ ଭାସେ ଭାରତୀ।
ଦେବର୍ଷି, ଦେବର୍ଷି, କେବଳ ତୁମରି ପାଇଁ, ତୁମରି ପାଇଁ ଆଜି ରକ୍ଷା ପାଇଗଲେ ଭୋଳାନାଥ ଶିବ।
ପିତାମହ, ନାରାୟଣ ନାରାୟଣ
ତା ନହେଲେ ପ୍ରତ୍ୟକ୍ଷରେ ଦେଖିଥାନ୍ତେ ଏ ପରମେଣ୍ଟି ବ୍ରହ୍ମାଙ୍କର କେତେ ପରାକ୍ରମ, ହଁ ହଁ, କେତେ ପରାକ୍ରମ।
ନାରାୟଣ ନାରାୟଣ।
ଧନ୍ୟ, ତୁମେ ଧନ୍ୟ ଦେବର୍ଷି, ତୁମେ ଧନ୍ୟ।
ପ୍ରଭୁ, ପ୍ରଭୁ,
ଯାହାର ସମାଧାନ କରିପାରିଲେ ନାହିଁ ଏଇ ଅନ୍ତର୍ଯାମୀ ନାରାୟଣ, ତୁମେ କ୍ଷଣକରେ ଏହାର କରିଦେଲ ସମାଧାନ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଧନ୍ୟ ଦେବର୍ଷି, ତୁମେ ଧନ୍ୟ।
ପ୍ରଭୁ।
ନାଇଁ ଦେବର୍ଷି, ପ୍ରକୃତରେ ତୁମେ ହେଉଛ ଏ ସଂସାର ମଧ୍ୟରେ ପ୍ରଶଂସନୀୟ।
ଭୋଳାନାଥ, ଭୋଳାନାଥ,
ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ବ୍ରହ୍ମାଙ୍କର ଛିନ୍ନ କପାଳ ମୋ ହସ୍ତରୁ କରିବ ପରିତ୍ୟାଗ? କୁହ ଦେବର୍ଷି।
ନାରାୟଣ ନାରାୟଣ। ଭୋଳାନାଥ, ଏ କପାଳ ତୁମ ହସ୍ତରେ ଚିରକାଳ ପାଇଁ ରହିବ ଠାକୁର।
ଦେବର୍ଷି। ନାଇଁ ଦେବର୍ଷି।
ଆଉ ବ୍ରହ୍ମଦେବଙ୍କ କ୍ରୋଧାଗ୍ନି କେବେ ବି ନ ହୋଇବ ଶାନ୍ତ।
ଦେବର୍ଷି।
ଆଉ ଆଜିଠାରୁ ତୁମରି ଆଉ ଏକ ନାମ ବ୍ରହ୍ମ କପାଳୀ ବୋଲି ଜଗତ ଘୋଷିବ।
ଦେବର୍ଷି, ଯାହା ନିୟତିର ଇଚ୍ଛା ତାହା ହିଁ ମୋତେ ନିଶ୍ଚୟ ଭୋଗ କରିବାକୁ ପଡ଼ିବ।
ଭୋଳାନାଥ, ଭୋଳାନାଥ,
ଆଉ ଯଦି ଏଥିରେ କିଛି ବିପଦର ଆଶଙ୍କା ଥାଏ, ତେବେ ଖୋଲିବି ମୋର ତୃତୀୟ ନୟନ, ଉଦ୍ଗାର କରିବି ଅଗ୍ନି, ଧ୍ୱଂସ କରିଦେବି ସ୍ୱର୍ଗ ପାତାଳ।
ଭୋଳାନାଥ,
ଆଉ ଏ ସମଗ୍ର ଦେବତା ମଣ୍ଡଳୀ ଦେଖିବେ ମୋ ଲୁହାର ଓଜନ ଲୁହାଠୁ ବେଶୀ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ ହଟିଆ ଠାକୁର। ରତ୍ନ ପଲଙ୍କେ ଝୁଲିଣ ଲୀଳାକୁ ଲଗାଇଥାନ୍ତି ଆଉ ଲୀଳାକୁ ମଧ୍ୟ ଦେଖିଥାନ୍ତି। ତୁମେ ପରା କହିଛ ପ୍ରଭୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ ପ୍ରଭୁ, ସେହିପରି ଆପଣଙ୍କ ଲୀଳା କାହୁଁ ବୁଝିବ ଏ ଦେବର୍ଷି ନାରଦ ପ୍ରଭୁ, କାହୁଁ ବୁଝିବ ଏ ଦେବର୍ଷି ନାରଦ। ଏ ନାରଦ ତ କେବଳ ଆପଣଙ୍କ ନାମ ଭଜନକୁ ଗାଉଥାଏ। ହଁ ପ୍ରଭୁ, ଆପଣଙ୍କ ନାମ ଭଜନକୁ ଗାଉଥାଏ।